ସାଙ୍ଗମାନେ, SNS ଏକ୍ସପ୍ରେସ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦୀପାବଳିର ଲଙ୍ଗ୍ ଭିଡ଼ିଓଟି ନେଇ ଆସିଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଦୀପାବଳିର ଲଙ୍ଗ୍ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଖିବାକୁ ମୁଁ ଅନୁରୋଧ କରିଥିଲି। ଭିଡ଼ିଓଟି ଦେଖିବେ, କେମିତି ଲାଗୁଛି କମେଣ୍ଟସରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଦେଖିବା। ସକାଳୁ ସକାଳୁ ଆଜି ମୁଁ ଠାକୁର ପୂଜା କାମ ସାରି ଦେଇଥିଲି। ତାପରେ ମୁଁ ବ୍ରେକଫାଷ୍ଟରେ ଆଜି ରୁଟି ଆଉ ମଟର ତରକାରୀ କରିନେଇଥିଲି। ମଟର ତରକାରୀ ମୋର ପ୍ରିପେୟାର ହେଇଗଲାଣି, ଏବେ ମୁଁ ରୁଟି କରିନେବି। ସକାଳ ଖିଆ ପରେ ଲଞ୍ଚରେ ଥିଲା ଆମର ଆଜି ନିରାମିଷ। ରବିବାର ଥିଲେ ବି ଆଜି ଆମିଷ ଆସିନଥିଲା, କାହିଁକିନା ରାତିକି ଯେହେତୁ ଆମର ପ୍ରୟା ଶ୍ରାଦ୍ଧ ଡାକ ଅଛି, ତେଣୁ ଆମର ଆଜି ସାଧା ସିଧା ଖାଇବା ଲଞ୍ଚରେ ହେଇଥିଲା। ଲଞ୍ଚ ପରେ ମୁଁ ଦୀପାବଳି ପାଇଁ ସ୍ପେଶାଲ ଆଜି କାକରା ପିଠା କରିବି ବୋଲି ରଖିଛି। ତେଣୁ କାମ ସାରିଲା ପରେ ମୁଁ ଏଠି ବି କଡ଼େଇରେ କିଛି ପାଣି ବସାଇ ନେଲି। ପାଣି ଫୁଟିବା ପରେ ଟିକେ ଲୁଣ ପକାଇ ନେଇ ସୁଜି ଜନ୍ତି ନେଲି। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି, ସେମାନେ ଫୁଟନ୍ତା ପାଣିରେ ଚିନି ମଧ୍ୟ ଟିକେ ପକାଇ ପାରିବେ। ଏବେ ମୋର ସୁଜି ଜନ୍ତା ସରିଗଲା। ତାପରେ ମୁଁ ପୁର ଭାଜି ନେଲି। ଏବେ ମୁଁ ଗୁଡ଼ର ପୁର ଭାଜି ନେଇଛି। ଗୁଡ଼ରେ ଦୁଇ ପ୍ରକାର ପୁର କରିଛି, ଗୋଟେ ଛେନା ଗୁଡ଼ ଆଉ ଗୋଟେ ଛେନା ନଡ଼ିଆ ଗୁଡ଼। ଚିନିରେ ମଧ୍ୟ ପୁର ହେଇପାରିବ। ପୁର ଭଜା ସରିବା ପରେ ପିଠାଟିକୁ ଜନ୍ତି ତାକୁ ଛାଣିବାରେ ମୁଁ ସନ୍ଧ୍ୟା ପୂର୍ବରୁ ମୋତେ ଏସବୁ କାମ ସାରିବାକୁ ପଡ଼ିବ। ଯେହେତୁ ଆମର ସନ୍ଧ୍ୟାବେଳକୁ ଅଛି ଆମର ଆହୁରି ଅଧିକ କାମ, ଦୀପ ଲଗା ହେବ, ମୁର୍ଜ ପଡ଼ିବ, ପୟା ଶ୍ରାଦ୍ଧ ପାଇଁ ଆହୁରି ଅନେକ ଅନେକ କାମ ଅଛି। ତେଣୁ ସେଗୁଡ଼ିକ ସବୁ ମଧ୍ୟ ସନ୍ଧ୍ୟା ପୂର୍ବରୁ ମୋତେ କାମ ସାରିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଦୀପ ଲଗେଇକିରି ମାଟି ଦୀପରେ ସବୁ ଘର ଦ୍ୱାର ସଜେଇ ଦେଇଛି। ଦୀପ ଲଗେଇ ସାରିବା ପରେ ମଧ୍ୟ ମୁଁ ପୁଅ ସହିତ ମିଶି ବାଣ ଫୁଟା ଟିକେ କରିଥିଲି। ବାଣ ମଧ୍ୟ ଆମେ ପୁଅ ମୋର ମିଶି ବାଣ ଫୁଟେଇଥିଲୁ। ତାପରେ ପୟା ଶ୍ରାଦ୍ଧ ପାଇଁ ମୁଁ ଯୋଗାଡ଼ କରିଦେଇଥିଲି। ଆଗକୁ ଦେଖନ୍ତୁ ସେସବୁ ଗୁଡ଼ିକ କେମିତି କେମିତି ସବୁ ହେଉଛି। ଆପଣମାନେ ଦେଖିବେ, ଆପଣଙ୍କ ପଟରେ ଏମିତି ପୟା ଶ୍ରାଦ୍ଧ ଡକାଯାଏ କି ନାହିଁ, କମେଣ୍ଟସ୍ ଲେଖି ଜଣାଇବେ। Happy Diwali, happy Diwali, happy Diwali all of you. ଏମିତି ଏମିତି
ହେଇଗଲା। କେତେ ସମୟ ଜଳୁଛି ଆଉ ବାବା ଆଣିଛନ୍ତି ଠିକ୍ ବାଣ ଆଉ।
ବାବା ଭଲ ବାଣ। ଆସ୍ତେ ବୋଲୁ, ଆଉ ଗୋଟେ ଲଗା ଆସ୍ତେ ରେ ତା ପାଇଲୁ ବାପା। ଦେଖନ୍ତୁ କେମିତି ଢୋ ଢା କରି ବାଣ ଫୁଟଉଛି। ଏତିକ ବାଣ ଆଣିଛି ଆଉ ସବୁ ଫୁଟେଇବ। ଏବେ ଏଇ ଜାଗାଟିକୁ ମୁଁ ପୋଛି ନେଲି। ଆଗରୁ ମୁଁ ଯଦିଓ ଘର ଦ୍ୱାର ସବୁ ପୋଛି ନେଇଥିଲି, ତଥାପି ପୟା ଶ୍ରାଦ୍ଧ ଯେହେତୁ ଏଠି ଡକା ହେବ, ତେଣୁ ଆଉ ଥରେ ମଧ୍ୟ ମୁଁ ଟିକେ ଗୋବର ପକେଇକିରି ଜାଗାଟିକୁ ପୋଛି ନେଇଛି। ଜାଗାଟିକୁ ପୋଛି ନେଲା ପରେ ସେଥିରେ ଟିକେ ମୁର୍ଜ ପକାଇ ନେବି। ଘରେ ମଧ୍ୟ ମୁଁ ଆଗରୁ ମୁର୍ଜ ପକାଇ ସାରିଛି। ଏବେ ଏଇଠି ଟିକେ ମୁର୍ଜଟା କାରବାର ଜାଗାଟା ହେଇଥିବାରୁ ବର୍ତ୍ତମାନ ଏଠି ଟିକେ ମୁର୍ଜ ପକାଇ ନେଉଛି।
ତାପରେ ଅଷ୍ଟ୍ରେଲିଆ ମୁମ୍ବାଇ କରିବାକୁ ତିନିଟା ମ୍ୟାଚ୍ ଲାଗିଲା।
ଏବେ ଆମର ପୟା ଡାକ ପାଇଁ ଆରମ୍ଭ ହେଇଗଲାଣି, ସବୁ ଯୋଗାଡ଼ ସରିଲାଣି, ପୟା ଡାକ କାମ ଆରମ୍ଭ କରିଦେଲେଣି।
ପରମେଶ୍ୱରಂ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।